ଫ୍ୟାକ୍ଟ ନମ୍ବର 1। ଆପଣମାନେ ଜାଣିଥିବେ, ବନ୍ୟା, ବାତ୍ୟା ପରି ଭୂମିକମ୍ପ ମଧ୍ୟ ଏକ ପ୍ରାକୃତିକ ଦୁର୍ବିପାକ ବା ନ୍ୟାଚୁରାଲ ଡିଜାଷ୍ଟର ଅଟେ। ଆପଣମାନେ ଜାଣିଛନ୍ତି କି ଏହା ହେବାର କାରଣ ହେଉଛି ପୃଥିବୀ ପୃଷ୍ଠରୁ ହଠାତ୍ ବହୁ ପରିମାଣରେ ଶକ୍ତି ନିର୍ଗତ ଯୋଗୁଁ ଭୂକମ୍ପୀୟ ତରଙ୍ଗ ବା ସେସ୍ମିକ୍ ୱେଭ୍ ସୃଷ୍ଟି କରେ, ଯାହା ଫଳରେ ଭୂଗର୍ଭସ୍ଥ ଶିଳାସ୍ତରରେ ଥିବା ତ୍ରୁଟି ସ୍ଥଳ ଭାଙ୍ଗିଯିବା ଯୋଗୁଁ ସାଧାରଣତଃ ଭୂମିକମ୍ପ ହୋଇଥାଏ। ଫ୍ୟାକ୍ଟ ନମ୍ବର 2। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଅଧିକାଂଶ ଭୂମିକମ୍ପ ପ୍ୟାସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗରର ଏକ ରିଜିଅନ୍ ଯୋଗୁଁ ହୋଇଥାଏ। ସେହି ରିଜିଅନ୍ର ନାଁ ହେଉଛି ରିଙ୍ଗ ଅଫ୍ ଫାୟାର, ଯାହାର ଲମ୍ବ ପ୍ରାୟ 40,000 କିଲୋମିଟର ଓ ଚଉଡ଼ା 500 କିଲୋମିଟର, ଯେଉଁଠାରେ ଅନେକ ଆଗ୍ନେୟଗିରି ଉଦ୍ଗୀରଣ ବା ଭୋଲକାନିକ୍ ଏରପ୍ସନ୍ ଓ ବିଶ୍ୱର ପ୍ରାୟ 90% ଭୂମିକମ୍ପ ଘଟିଥାଏ। ଫ୍ୟାକ୍ଟ ନମ୍ବର 3। 1960 ମସିହା ମେ 22 ତାରିଖରେ ଦକ୍ଷିଣ ଆମେରିକା ମହାଦେଶର ଚିଲି ନାମକ ଦେଶରେ ସବୁଠାରୁ ବଡ଼ ଭୂମିକମ୍ପ ହୋଇଥିବାର ରେକର୍ଡ ରହିଛି। ଏହାର ମ୍ୟାଗ୍ନିଚ୍ୟୁଡ୍ ଥିଲା 9.6 ଓ ଏହା ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ହୋଇଥିଲା। ଏହିଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ thanks for watching.